ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ ଗୋଟେ ଥର thank you ଜଣାଇବାକୁ ଚାହୁଁଛି, because ଆପଣମାନଙ୍କ ଯୋଗୁରୁ ହିଁ ମୁଁ ଆଜି 100K subscriber complete କରିସାରିବା ପରେ ଆଜି ମୁଁ ଏଇ ପ୍ଲେ ବଟନକୁ ପାଇଛି। ଏଇଟା ଗୋଟେ ୟୁଟ୍ୟୁବର ଆୱାର୍ଡ଼, ଆପଣମାନେ ଦେଖି ନିଅନ୍ତୁ। ଏଇଟା ମୁଁ ଅଲରେଡ଼ି କମ୍ୟୁନିଟି ଟ୍ୟାବ୍ରେ ସେୟାର କରିଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ପାଇଛି। ଆଣ୍ଡ ଏଇଠି ଆପଣମାନେ ନାଁ ମଧ୍ୟ ଦେଖିପାରୁଥିବେ, ଜ୍ୟୋତି ଜ୍ୟୋତ୍ସ୍ନାରେ ଲେଖା ହେଇଛି ଆମ ଚ୍ୟାନେଲ୍ ନାଁ ଏଇଟା। ତ ମୁଁ ବହୁତ ଖୁସି ଅଛି ଆଣ୍ଡ ସମସ୍ତଙ୍କୁ, ଗୋଟେ ଗୋଟେ ସବସ୍କ୍ରାଇବର ସମସ୍ତଙ୍କୁ thank you ଜଣାଉଛି କି ଆପଣ ସମସ୍ତେ ଏତେ ଭଲ ପାଇବା ଆଣ୍ଡ ସପୋର୍ଟ କରିବା ଯୋଗୁଁ ଆଜି ମୁଁ ଏଇ ଆଚିଭମେଣ୍ଟ ପାଇଛି। ତ ଏମିତି ମୋତେ ସପୋର୍ଟ କରନ୍ତୁ, ଯେମିତି ଆମେ 1 ମିଲିୟନ ମଧ୍ୟ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ଆଣ୍ଡ ଆମେ ଗୋଲ୍ଡେନ୍ ପ୍ଲେ ବଟନ୍ ମଧ୍ୟ ବହୁତ ଜଲ୍ଦି ହିଁ ପାଇଯିବା। ତ ଫ୍ରେଣ୍ଡସ୍, ଏବେ ହେଇଗଲା ପ୍ଲେ ବଟନ୍ର କଥା। ତ ଏବେ ଆମେ ଜାଣିବା, ଆମ ରେମିଡି ଉପରକୁ ଆସିଯିବା। ତ ଫର୍ଷ୍ଟ ଆମେ ଜାଣିବା ଆଜିର ଟପିକ୍ କ'ଣ ଆଣ୍ଡ କୋଉ ରେମେଡି ଉପରେ ମୁଁ ନେଇକି ଆସିଛି। ବହୁତ ଦିନରୁ ମୋତେ ରିକ୍ୱେଷ୍ଟ ଆସିଥିଲା କି ବହୁତ ଜଣ ଚାହାନ୍ତି ପତଳାରୁ କେମିତି ଆପଣମାନେ ମୋଟା ହେବେ, କିଛି ଜିନିଷ ୟୁଜ୍ କରିକି ଆପଣମାନେ ଯେମିତି ଘରୁଆ ଜିନିଷ ୟୁଜ୍ କରି ନିଜ ୱେଟ୍କୁ ବଢ଼େଇ ପାରିବେ। ବହୁତ ଜଣ ଏମିତି ହୁଅନ୍ତି କି ବହୁତ ପତଳା ଥାନ୍ତି ଦେଖିବାକୁ, ଯାହାଫଳରେ କ'ଣ ସମସ୍ତେ କୁହନ୍ତି କି ଏତେ ପତଳା ଅଛୁ, ପତଳା ଶୁଣିବାକୁ ବିଲକୁଲ ବି ଭଲ ଲାଗେ ନା। ତ ଦେଖନ୍ତୁ, ପତଳା ଥିବାଟା ମେନ୍ ଇମ୍ପର୍ଟାଣ୍ଟ ନାହିଁ, ନିଜର ୱେଟ୍ ଠିକ୍ ଥିବାର ଅଛି। ହାଇଟ୍ ଆଣ୍ଡ ୱେଟ୍ ସବୁବେଳେ ପରଫେକ୍ଟ ଥିଲେ ଆପଣଙ୍କ ହେଲ୍ଥ ମଧ୍ୟ ଭଲ ରୁହେ। ଯେଉଁମାନଙ୍କର ବଡି ଗ୍ରୋଥ୍ ଦରକାର, ଯେଉଁମାନଙ୍କର ୱେଟ୍ ବହୁତ କମ୍ ଅଛି, ୱେଟ୍ ଗ୍ରୋଥ୍ କରିବାର ଅଛି, ଆଣ୍ଡ ଯେଉଁମାନଙ୍କୁ ନିଜ ବଡି ପରଫେକ୍ଟ, କେବେ ବି ମୋଟା ହେଇଯିବାଟା ବହୁତ ଠିକ୍ ନୁହେଁ। ସବୁବେଳେ ନିଜର ମସଲ୍ସ ଷ୍ଟ୍ରଙ୍ଗ ରହିବା ଦରକାର। ତ ମସଲ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ନିଜ ୱେଟ୍କୁ ମାନେ ଗେନ୍ କରିବା ପାଇଁ ଆଜି ମୁଁ ଆପଣଙ୍କ ଗୋଟେ ହୋମମେଡ୍ ଗୋଟେ ଆପଣମାନେ ପାଉଡର କହିପାରିବେ, ସେଟା ପ୍ରୋଟିନ୍ ପାଉଡର କହିପାରିବେ, ଯେକୌଣସି ନାଁ ଆପଣମାନେ ଦେଇପାରିବେ। ସେଇଟା ମୁଁ ହୋମମେଡ୍ ନେଇକି ଆସିଛି। ତ ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି ବନେଇବାର ଅଛି, ତାପରେ କେମିତି କ'ଣ ପିଇବେ, କେତେବେଳେ ପିଇବେ, ସବୁ ଜିନିଷ କହିବି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଯେମିତି ଆପଣମାନେ ସବୁ ଜିନିଷ ବୁଝିପାରିବେ, କେମିତି କ'ଣ ଖାଇବାର ଅଛି, କେମିତି କ'ଣ ବନେଇବାର ଅଛି। ତ ଏବେ ବେଶୀ କଥା ନାହିଁ କି ଫର୍ଷ୍ଟ ଆମେ ରେମେଡି ଆଡ଼େ ଆଗକୁ ଯିବା, ତାପରେ କେମିତି କ'ଣ ବନେଇବା ଅଛି, ଖାଇବାର ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି ଆସିକିରି। ତ ଚାଲନ୍ତୁ, ଏବେ ଫଟାଫଟ ରେମେଡି ଷ୍ଟାର୍ଟ କରିନେବା। ରେମେଡି ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆପଣମାନଙ୍କ ଗୋଟେ ଲାଇକ୍ରେ ମୋତେ ବହୁତ ସାରା ମୋଟିଭେସନ ମିଳିଥାଏ ନୂଆ ନୂଆ ଭିଡ଼ିଓ ଏମିତି ଆଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ଫର୍ଷ୍ଟ ଆଲମଣ୍ଡ, ମାନେ ଯେଉଁ ବଡ଼ ବାଦାମ ହୁଏ ସେଇଟା କୁହନ୍ତି ଆଲମଣ୍ଡ, ସେଇଟା ନେଇଯିବା। ତ ଏଇଠି ମୁଁ ଦେଖନ୍ତୁ ବଡ଼ ବଡ଼ ଆଲମଣ୍ଡ ନେଇ ନେଇଛି। ତାପରେ ଏଠି ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ଅଛି ମଖାନା। ଏଟାକୁ ଦାଲ ମଖାନିରେ ବନାନ୍ତି। ବହୁତ ସାରା ଭୋଜି, ବଡ଼ ଗ୍ରୋସରୀ ଷ୍ଟୋର୍ ଆପଣମାନେ କହିବେ ଦାଲ ମଖାନା କଲେ ସେଇଟା ମଖାନା ଟାଇପ୍ର ଏମିତି ଆପଣଙ୍କୁ ମିଳିଯିବ। ଏଇଟା ହେଲ୍ଥ ପାଇଁ ବହୁତ ହି ବଢ଼ିଆ। ଏଥିରେ ଜିଙ୍କ ଆଣ୍ଡ କପର ଏତେ ମାତ୍ରା ଥାଏ ଯାହାକି ମସଲ୍ସକୁ ଷ୍ଟ୍ରଙ୍ଗ କରେ। ଥର୍ଡ଼ ଆମର ହେଲା ରାଶି, ହ୍ୱାଇଟ୍ କଲର୍ ଯେଉଁ ରାଶି ହୁଏ, ହ୍ୱାଇଟ୍ ତିଲ୍ କୁହନ୍ତି, ସେ ରାଶି ଆପଣମାନେ ନେଇଯିବେ। ଫୋର୍ଥ ଆମର ହେଲା ସୌମ୍ପ, ମାନେ ପାନମହୁରି। ଚାରିଟା ଜିନିଷ ହେଲା। ଫିଫ୍ଥ ଆମର ଇନଗ୍ରିଡ଼ିଏଣ୍ଟ ହେଉଛି ଅଳେଇଚ। ଏଠି 5ଟା ଅଳେଇଚ ମୁଁ ନେଇଛି। ଏତିକି ଆମ ପାଇଁ ଏନଫ୍। ତ ଏବେ ଆମେ କ'ଣ କରିବା? ଏହି ସବୁ ଜିନିଷକୁ ବ୍ଲେଣ୍ଡ କରିବା। ତ ଏଗୁଡ଼ାକୁ ଆପଣମାନଙ୍କୁ ଭାଜିବାର ନାହିଁ, କିଛି ନାହିଁ, ଜଷ୍ଟ ଏମିତି କଞ୍ଚା ହିଁ ଆପଣମାନେ ପକାଇବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍, ଆଉ ଏଠି କ୍ୱାଣ୍ଟିଟି ଆପଣମାନେ ଦେଖି ନିଅନ୍ତୁ ଭଲସେ। ଗୋଟେ ବାଉଲ୍ ମଖାନା ନେଲି, ମାନେ ଯେଉଁ ଡାଲ ମଖାନି ବନେ ସେଇଟା ଗୋଟେ ବାଉଲ୍ ନେଲି। ତାପରେ ଏଠି ମୁଁ ପାଖାପାଖି 20ଟା ଆଲମଣ୍ଡ ନେବି ଗଣିକିରି। ଦେଖନ୍ତୁ, ଏଠି ମୁଁ ଗଣି ନେଉଛି। ତ ଏଠି ମୁଁ ପ୍ରାୟ 20ଟା ଆଲମଣ୍ଡ ନେଉଛି, ଏଥିରେ ମୁଁ ଆଡ଼୍ କରିବି। ଆପଣମାନେ ଏହି ରେମେଡ଼ିରେ ଚୁଡ଼ା ମଧ୍ୟ ଆଡ଼୍ କରିପାରିବେ, ବଟ୍ ଚୁଡ଼ାକୁ ଟିକେ ଭାଜିକି ଗୋଟେ ବାଉଲ୍ ଚୁଡ଼ା ଆପଣମାନେ ଆଡ଼୍ କରିପାରିବେ। ଆଉ ଚିନି ମଧ୍ୟ ଗୋଟେ ବାଉଲ୍ ଏଥିରେ ହିଁ ବ୍ଲେଣ୍ଡ କରିପାରିବେ। ବଟ୍ ଏଠି ମୁଁ ସୁଗର ଆଡ଼୍ କରିନି, because sugar ଏତେ ହେଲ୍ଥ ପାଇଁ ଭଲ ନୁହେଁ ଯେ ମୁଁ ସୁଗର ଆଡ଼୍ କରିନି। ଆପଣମାନେ ହନି ମିକ୍ସ କରିକି ଖାଇପାରିବେ। ଏଇଠି ମୁଁ 5ଟି ଅଳେଇଚ ପକେଇଲି। ଏବେ ମୁଁ ପାନମହୁରି ପକେଇବି। ତ ପାନମହୁରି ଆପଣମାନେ ସବୁ କ୍ୱାଣ୍ଟିଟି ଦେଖି ନିଅନ୍ତୁ। ଏଇଠି ମୁଁ 3 ଟେବଲ୍ ସ୍ପୁନ୍ ପାନମହୁରି ପକେଇବି। ବେଶୀ ପକାଇବା ଦରକାର, 2 to 3 table spoon enough ରହିବ। ଏଇଟା ଆପଣଙ୍କ ଡାଇଜେସନ୍ ପ୍ରୋବ୍ଲେମ୍ ଠିକ୍ କରିବ, ଆପଣଙ୍କ ଫ୍ୟାଟ୍କୁ କଟ୍ କରି, ଯଦି ଆପଣଙ୍କ ଫ୍ୟାଟ୍ ହେଇଯାଇଛି ସେଇଟାକୁ କଟ୍ କରିକି ମସଲ୍ସକୁ ଗ୍ରୋଥ୍ କରିବ, ମାନେ ମସଲ୍ସ ଷ୍ଟ୍ରଙ୍ଗ ବନେଇବ। ଏବେ ଏଥିରେ ଆମେ ରାଶି ଆଡ଼୍ କରିବା। ରାଶି ଟିକେ ଗରମ ହୁଏ ହେଲ୍ଥ ପାଇଁ। ଏବେ ତ ଆମେ ଗରମ ସିଜନ୍ରେ ହିଁ ବନାଉଛେ, ସେଥିପାଇଁ ଏଠି ମୁଁ 3 ଟେବଲ୍ ସ୍ପୁନ୍ ରାଶି ହିଁ ନେଲି। ତ ଏବେ ଆମେ ଏ ସବୁ ଜିନିଷକୁ କ'ଣ କରିବା? ବ୍ଲେଣ୍ଡ କରିନେବା। ତ ଫାର୍ଷ୍ଟ ଆମେ ପାଉଡ଼ର ଫର୍ମରେ ବନେଇ ନେବା। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବେ ବ୍ଲେଣ୍ଡ କରିନେଲି। ଆଣ୍ଡ ଏଟାକୁ ଆମେ ଦେଖନ୍ତୁ କେତେ ସୁନ୍ଦର ପାଉଡ଼ର ଫର୍ମରେ ହେଇଛି। ଏଇଟା ଦେଖିବାକୁ ଏତେ ଟେମ୍ପଟିଂ ଲାଗୁଛି, ମାନେ ବହୁତ ହି ବଢ଼ିଆ ହେଇଛି। ଏଇଟା ଟିକେ ରଫ୍ ହିଁ ରହିବ, ପୁରା ମାନେ ପାଉଡ଼ର ଫର୍ମରେ ହେବନି। ଏଟାକୁ ଆପଣମାନେ କ'ଣ କରିବେ? ମିଲ୍କ ସହିତ ବା ଆପଣମାନେ ଗରମ ପାଣିରେ ମିକ୍ସ କରିକି ଏଟାକୁ ପିଇପାରିବେ। ତ କେମିତି ପିଇବେ, କେତେବେଳେ ପିଇବେ, ଏଇଟା ଆମେ ଭିଡ଼ିଓରେ ଜାଣିବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଉ ଆପଣମାନେ ଦେଖିପାରିଥିବେ କେତେ ଇଜି ବନେଇବା। ବାହାରୁ ଆମେ ଯେଉଁ ପ୍ରୋଟିନ୍ ପାଉଡର କିଣିକି ଆଣୁ, ସେଟା ହର୍ଲିକ୍ସ ହଉ ବା ଯେକୌଣସି ବ୍ରାଣ୍ଡର ହଉ, ମୁଁ କୌଣସି ବ୍ରାଣ୍ଡକୁ ଖରାପ କହିବିନି, ବଟ୍ ଯେକୌଣସି ଜିନିଷ ହିଁ ଆମେ ଆଣିଲେ କ'ଣ ସେଟା ବହୁତ କଷ୍ଟଲି ଥାଏ, ମିନିମମ୍ ₹500 କେଜି ଥାଏ। ତ ଏତେ ପଇସା ଖର୍ଚ୍ଚ ନ କରି ଆପଣମାନେ ଅଳ୍ପ ଟିକେ ପଇସା ଖର୍ଚ୍ଚ କରିକିରି ନିଜେ ହାତରେ ତିଆରି ଜିନିଷ ଖାଆନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ହଁ, ଏ ଜିନିଷ ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ, ଆପଣଙ୍କ ମସଲ୍ସକୁ ପ୍ରୋଟିନ୍ ଦେବ, ଆପଣଙ୍କ ମସଲ୍ସ ଗେନ୍ କରିବ ଆଣ୍ଡ ଆପଣଙ୍କ ବଡି ଗ୍ରୋଥ ବହୁତ ଭଲ ହେବ। ଯେଉଁମାନଙ୍କର ହାଇଟ୍ କମ୍ ଅଛି, ଯେଉଁମାନେ ମୋତେ ବହୁତ ଦିନରୁ କମେଣ୍ଟ କରିଛନ୍ତି କି ହାଇଟ୍ ଗ୍ରୋଥ ପାଇଁ, ତ ହାଇଟ୍ ଗ୍ରୋଥ ପାଇଁ ମୁଁ ବହୁତ ଜଲ୍ଦି ରେମିଡି ନେଇକି ଆସିବି। ବଟ୍ ଏଇଟା ଆପଣମାନେ ଯଦି ୟୁଜ୍ କରିବେ ତ ଆପଣଙ୍କ ହାଇଟ୍ ମଧ୍ୟ ଗ୍ରୋଥ ହେବ, because ଆପଣଙ୍କ ମସଲ୍ ଯଦି ଷ୍ଟ୍ରଙ୍ଗ ହେବ ତ ଅଟୋମେଟିକ୍ ଆପଣଙ୍କ ହାଇଟ୍ ମଧ୍ୟ ଗ୍ରୋଥ ହେବା ଷ୍ଟାର୍ଟ କରିବ। ତ ଆପଣ ସମସ୍ତେ ଏହି ରେମିଡିକୁ ରାତିରେ ଖାଇବାର ଅଛି। ରାତିରେ କ୍ଷୀର ସହିତ ଆପଣମାନେ ମିକ୍ସ କରିକି ଖାଇବେ ଏଟାକୁ, ସରି, ପିଇବାର ଅଛି ଆପଣମାନଙ୍କୁ। ଏଥିରେ ଆପଣମାନେ ଯଦି ଚାହୁଁଛନ୍ତି ସୁଗର ଆଡ୍ କରିକି, ମାନେ ଯେତେବେଳେ ପାଉଡର ବନିଲା ଆପଣ ସୁଗରକୁ ମଧ୍ୟ ପକେଇକି ପୁରା ଭଲ ଭାବେ ବ୍ଲେଣ୍ଡ କରିକି ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ଆଉ ଯେଉଁମାନେ ସୁଗର ଖାଇବା ପସନ୍ଦ କରୁନାହାନ୍ତି, ସେମାନେ ମିଲ୍କରେ ମିଶାଇ ସାରିବା ପରେ ଅଳ୍ପ ଟିକେ ହନି ଆଡ୍ କରିକି ଆପଣମାନେ ଏହି ରେମିଡିକୁ ପିଇପାରିବେ। ଅଲରେଡି ମୁଁ ଏମିତି ଗୋଟେ ପ୍ରୋଟିନ୍ ପାଉଡର ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ମଧ୍ୟ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ସେମିତି ଆପଣମାନେ ଏଇ ରେମିଡିକୁ ମଧ୍ୟ ଟ୍ରାଏ କରନ୍ତୁ। ଯେତେବେଳେ ଆପଣ ନିଜେ ଟ୍ରାଏ ନ କରି ବୁଝିପାରିବେନି। ଏଇଟାକୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ। ଆପଣଙ୍କ ଡାଇଜେସନ ପ୍ରୋବ୍ଲେମ ଠିକ୍ ହେଇଯିବ। ଯେଉଁମାନଙ୍କର ଜଏଣ୍ଟ ପେନ୍ ଅଛି, ଜଏଣ୍ଟରେ ବହୁତ ପେନ୍ ଥାଏ, ଫୁଲ୍ ବଡିରେ ପେନ୍ ଥାଏ ଏଜେଡ୍ ଲୋକମାନଙ୍କୁ, ସେମାନେ ଯଦି ଆପଣମାନେ ଏହି ରେମିଡିକୁ ଟ୍ରାଏ କରିବେ ମିଲ୍କ ସହିତ, ଦେଖିବେ ଆପଣଙ୍କ ମସଲ୍ସ ଗ୍ରୋଥ ମାନେ ଷ୍ଟ୍ରଙ୍ଗ ହବ। ତା ସହିତ ଆପଣଙ୍କ ଜଏଣ୍ଟରେ ପେନ୍ ଥାଏ, ବହୁତ ଜଣଙ୍କ ଆଣ୍ଠୁ ଗଣ୍ଠିରେ ପେନ୍ ଥାଏ, ସେସବୁ ମଧ୍ୟ ଦୂର ହେବ, because ଆମେ ଏଥିରେ ଆଡ୍ କରିଛେ ରାଶି। ରାଶି ଯୋଉଟା ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ଭଲ, ଆପଣମାନେ ଦେଖିପାରିବେ। ଆଣ୍ଡ ଆମେ ଏଥିରେ ଯୋଉ ୟୁଜ୍ କରୁଛେ ଆଲମଣ୍ଡ, ଆଲମଣ୍ଡରେ ମଧ୍ୟ ଏତେ ସାରା ବେନିଫିଟ୍ସ ଅଛି ଆମ ହେଲ୍ଥ ପାଇଁ, ଆମ ହେୟାର ପାଇଁ, ସ୍କିନ୍ ପାଇଁ, ସବୁ ଜିନିଷ ପାଇଁ। ତ ସମସ୍ତେ ଖାଲି ପତଳା ଲୋକ ବୋଲି ନାହିଁ, ସବୁ ଲୋକ ହିଁ ଏଇ ରେମିଡିକୁ, ଏହି ପାଉଡରକୁ ପିଇ ପାରିବେ। ମିଲ୍କ ସହିତ ଆପଣମାନେ ଆଡ୍ କରିକି ପିଇ ପାରିବେ, ଆଇଦର ଆପଣମାନେ ଗରମ ପାଣିରେ ମଧ୍ୟ ମିକ୍ସ କରିକି ପିଇ ପାରିବେ। ଦିଟା ଅପସନ୍ କରି। ବହୁତ ଜଣ କୁହନ୍ତି କି ଆମେ ମିଲ୍କ ଆଣିପାରିବୁନୁ, ପିଇ ପାରିବୁନୁ, ସେମାନେ ଜଷ୍ଟ ଯୋଉ ନର୍ମାଲ ଗରମ ପାଣି ସେଟାକୁ ଆପଣମାନେ ବଏଲ୍ କରିଦିଅନ୍ତୁ, ସେଥିରେ 2 ଚାମଚ ଆଡ୍ କରିକି ପିଇ ପାରିବେ। ଏବେ ମୁଁ କହିବି କ୍ୱାଣ୍ଟିଟି ଆପଣମାନେ କେତିକି ନେବେ। ତ ଯଦି ଆପଣଙ୍କର ଏଜ୍ 18+ ଅଛି, ମାନେ 18 ବର୍ଷ ଉପରକୁ ଅଛନ୍ତି ଆପଣମାନେ, ତ 2 ଚାମଚ ଆଡ୍ କରିବେ। ଯଦି 18 ବର୍ଷ ତଳକୁ ଅଛନ୍ତି, ମାନେ ଲାଇକ୍ 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷର ପିଲା ଅଛନ୍ତି, ସେମାନେ ଗୋଟେ ଚାମଚ ଆଡ୍ କରିକି ପିଇବେ। ଆପଣମାନେ ଯେ ଛୋଟ ପିଲାକୁ ମଧ୍ୟ ପିଆଇ ପାରିବେ। ବାହାର ଯୋଉ ଆମେ ଜିନିଷ ଆପଣମାନେ ପିଆଉଛନ୍ତି, ସେଇଟାକୁ ଷ୍ଟପ୍ କରିକି ଆପଣମାନେ ଯୋଉ ଘରେ ତିଆରି ଏହି ପ୍ରୋଟିନ୍ ପାଉଡରକୁ ପିଆନ୍ତୁ, ଦେଖିବେ ଆପଣଙ୍କ ବହୁତ ସାରା ବେନିଫିଟ୍ସ ପାଇବେ। ଆପଣମାନେ ନିଜେ ବୁଝିପାରିବେ ଭିଜିବଲ୍ ରିଜଲ୍ଟ। ସ୍କିନ୍, ହେୟାର, ଆପଣଙ୍କ ଜଏଣ୍ଟ, ବଡି ପେନ୍ ଏସବୁ ଦୂର ହବ ଆଣ୍ଡ ଆପଣଙ୍କ ବହୁତ ଭଲ ମାନେ ମସଲ୍ ଷ୍ଟ୍ରଙ୍ଗ ହବ ଆଣ୍ଡ ଆପଣଙ୍କ ହେଲ୍ଥ ମଧ୍ୟ ବହୁତ ଭଲ ଥିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଏଇ ଭିଡ଼ିଓଟି ପୁଅ ଝିଅ ବୋଥ୍ ୟୁଜ୍ କରିପାରିବେ। ଆପଣ ସମସ୍ତେ ୟୁଜ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ଏଇ ରେମେଡି ମୋର କେମିତି ଲାଗିଲା, ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା, ସେଇଟା ମୋତେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜୋତ୍ସ୍ନାରେ ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣମାନଙ୍କ ଯାହା ବି କ୍ୱେଶ୍ଚିନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।